ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବଜ୍ରକାପ୍ତା ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ। ଡିଲ୍ ବେଳେ ଜଣଙ୍କୁ ମାଡିବସିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ବରଗଡ଼ ଗଣେଶ ରେଞ୍ଜରେ ଗୋଟିଏ ବଜ୍ରକାପ୍ତା ଉଦ୍ଧାର ହୋଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏ ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ସେ ନେଇ ପଚରାଉଚରା ଜାରି ରହିଛି। ତେବେ ବଜ୍ରକାପ୍ତା ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ ହୋଇଛି। ଡିଲ୍ ବେଳେ ଜଣଙ୍କୁ ମାଡିବସିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ବରଗଡ଼ ଘେଁସ ରେଞ୍ଜରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବଂ ବନବିଭାଗର ମିଳିତ ଚଢ଼ାଉ। ଗୋଟିଏ ଏହି ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଛାନଭିନ ଜାରି ରହିଛି। ପୁଣି ବଜ୍ରକାପ୍ତା ଉଦ୍ଧାର କରାଯାଇଛି ଏବଂ ଏହି ଦେଖିବା କି ଜଣକୁ ଗିରଫ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଦୀପକ ସାମଲ ଆମ ପ୍ରତିନିଧି ବର୍ତ୍ତମାନ ଫୋନ ଲାଇନରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଦୀପକ, ବଜ୍ରକାପ୍ତା ଚୋରା ପୁରା ଅପଡେଟ୍ କଣ ରହିଛି?
ନିକଟରେ ଏକ ବଜ୍ରକାପ୍ତା ଚୋରାଚାଲାଣ ଡିଲ୍ ବେଳେ ଖବର ପାଇଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ୍ ଏବଂ ବନବିଭାଗ ଚଢ଼ାଉ ପରେ ଏକ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି, ଜୀବନ୍ତ ବଜ୍ରକାପ୍ତା। ତା ସହିତ ଜଣେ ମାଫିଆକୁ ମଧ୍ୟ ଗିରଫ କରାଯାଇଛି। ତେବେ ସିଏ କାହାଠାରୁ ବଜ୍ରକାପ୍ତାକୁ ଅଣାଯାଇଥିଲା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଏସଟିଏଫ୍ ର ପ୍ରାଥମିକ ତଦନ୍ତରୁ ଯାହା ସ୍ପଷ୍ଟ ହୋଇଛି, ଯେଉଁ ବ୍ୟକ୍ତି ଜଣକୁ ଅଟକ ରଖାଯାଇଛି ସେ ଆଉ ଜଣଙ୍କ ପାଖରୁ ବଜ୍ରକାପ୍ତାକୁ ଆଣି ସେ ରାଜ୍ୟ ବାହାରକୁ ଚୋରା ଚାଲାଣ କରୁଥିଲା। ତାମାନେ ଇଏ ହଉଛି ମଧ୍ୟସ୍ଥି। ତେଣୁ ମଧ୍ୟସ୍ଥିକୁ ଏସଟିଏଫ୍ ଗିରଫ କରିଛି। ତା ପାଖରୁ ଯୋଉ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି ତାକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ଏମାନେ କେତେ ଟଙ୍କାରେ ଡିଲ୍ କରିଥିଲେ, ଯଦିଓ କୁହାଯାଉଛି ରାଜ୍ୟ ବାହାର ଦେଇ ଦେଶ ବାହାରକୁ ଯାଉଛି ବଜ୍ରକାପ୍ତା, ସେସବୁକୁ ନେଇ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ଆ ପଛରେ ଦୀପକ ଗୋଟେ ରାକେଟ କାମ କରୁଛି, ତ ଏଥିରେ ଦେଖିବା କି କେବଳ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି, କାହିଁକି ନା ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି ନା ଏକାଧିକ ବ୍ୟକ୍ତି ବିଶେଷ ଏଥିରେ ସମ୍ପୃକ୍ତି ରହିଛି? ନେଟୱାର୍କ କେଉଁ ତଦନ୍ତ କେତେ ଦୂର ଗଲାଣି? ବନବିଭାଗ ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ଏବେ ସୁଦ୍ଧା ଯଦିଓ ପ୍ରତିକ୍ରିୟା ମିଳିପାରି ନାହିଁ, ତଥାପି କ୍ରାଇମବ୍ରାଞ୍ଚର ଅଧିକାରୀ କହିବା କଥା ଯେ ଜଣେ ବ୍ୟକ୍ତି ଏଭଳି ଡିଲ୍ କରିନପାରେ। ତେଣୁ ତାଙ୍କ ସହିତ ଏକ ର୍ୟାକେଟ ରହିଛି, ଦୀର୍ଘ ଦିନ ଧରି ଏକା ର୍ୟାକେଟ କାମ କରୁଛି। ତେଣୁ ସେଇ ର୍ୟାକେଟକୁ କିଭଳି ପର୍ଦ୍ଦାଫାଶ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏଥିପାଇଁ ଅଭିଯୁକ୍ତକୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିବା ପରେ ହୁଏତ ଅଧିକରୁ ଅଧିକ ଯୋଉମାନେ ଅଛନ୍ତି ରାକେଟର ସଦସ୍ୟ ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ। କିନ୍ତୁ ସବୁଠୁ ବଡ କଥା ହଉଛି ରାଜ୍ୟ ବାହାରକୁ କିଭଳି ସେମାନେ ଚୋରା ଚାଲାଣ କରୁଥିଲେ, କେଉଁ ରୁଟ୍ ଲାଇନ ଦେଇ ଚୋରା ଚାଲାଣ କରୁଥିଲେ, ଏସବୁ ଦିଗକୁ ନେଇ ଏବେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ତା ସହିତ ଯୋଉ ଜୀବନ୍ତ ବଜ୍ରକାପ୍ତାକୁ ବନ ବିଭାଗ ହସ୍ତାନ୍ତର କରାଯାଇଛି, ତାକୁ ସ୍ଥାନୀୟ ଜଙ୍ଗଲରେ ଛାଡି ଦିଆଯିବ। ତେବେ ଶିକାରୀ କିଏ, କାହିଁକିନା ଇଏ ହଉଛି ମଧ୍ୟସ୍ଥି, ଶିକାରୀ ଏବଂ ଡିଲର ଏସବୁକୁ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସେଦିନ ଛାନଭିନକୁ ଜୋରଦାର କରାଯାଇଛି। ଏଥିରେ ଜଣଙ୍କର ସମ୍ପୃକ୍ତି ରହିଛି ନା ଏକାଧିକ ବ୍ୟକ୍ତି ବିଶେଷ ସମ୍ପୃକ୍ତି ରହିଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।